ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଏଇ ଚାରୋଟି ରାଶି ଜୁନ୍ ମାସରେ କୋଟିପତି ହେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ସେ ରାଶି ଗୁଡ଼ା କ'ଣ କ'ଣ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଇନଫର୍ମେସନ୍ଟା ବହୁତ ଭଲ ଲାଗେ, ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଚାରୋଟି ରାଶି ଜୁନ୍ ମାସରେ କୋଟିପତି ହେବେ। ଏମାନଙ୍କୁ କୋଟିପତି ହେବାରୁ କେହି ଅଟକାଇ ପାରିବ ନାହିଁ। ଏମାନଙ୍କୁ ଭାଗ୍ୟ ବହୁତ ସାଥ ଦେବ ଏବଂ ଏମାନେ ଯାହା ଚାହିଁବେ ତାହା କରିପାରିବେ ଏବଂ ଏମାନେ ସବୁ କାମରେ କ୍ଷେତ୍ରରେ ସଫଳ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ହେଉଛି ସିଂହ ରାଶି, ତୃତୀୟ ହେଉଛି ତୁଳା ରାଶି, ଚତୁର୍ଥ ହେଉଛି ମୀନ ରାଶି। ଏହି ଚାରୋଟି ରାଶି ଜୁନ୍ ମାସରେ ବହୁତ ଭାଗ୍ୟଶାଳୀ ରହିବେ। ଜୁନ୍ ମାସଟି ଏମାନଙ୍କ ପାଇଁ ବହୁତ ଭଲ ରହିବ। ଏହି ରାଶିର ଲୋକମାନେ ଯେଉଁ କାମରେ ହାତ ଦେବେ ସେଇ କାମ ମଧ୍ୟ ହେଇଯିବ, ଅଟକ ରହିଥିବା କାମ ମଧ୍ୟ ପୂରଣ ହେଇଯିବ। ଜୁନ୍ ମାସଟି ଏମାନଙ୍କ ପାଇଁ ଗୋଟେ ମେମୋରେବୁଲ୍ ମାସ ହିଁ ରହିବ। ବିଭିନ୍ନ ଇମ୍ପୋର୍ଟାଣ୍ଟ କାମ ମଧ୍ୟ ଏମାନଙ୍କର ହେବାର ସମ୍ଭାବନା ଅଧିକ ରହିଛି। ଏହି ଚାରୋଟି ରାଶି ପାଇଁ ଜୁନ୍ ମାସଟି ବହୁତ ଭଲ, ଲକି ଏବଂ ମେମୋରେବୁଲ୍ ମାସ ହେଇକି ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ।